ବର୍ତ୍ତମାନ ବଡ଼ ଖବର, ଯାହାକି ସ୍କୁଲ କଲେଜକୁ ନେଇ। ତେବେ ଯଦି ଆପଣଙ୍କ ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଯଦି ଆପଣ ଜଣେ ଶିକ୍ଷକ ଏବଂ ଆପଣ ଜଣେ ଅଭିଭାବକ କିମ୍ବା ଆପଣ ଜଣେ ଷ୍ଟୁଡେଣ୍ଟ, ତେବେ ଆପଣମାନଙ୍କ ପାଇଁ ଏହି ଖବର ଜାଣି ରଖିବା ନିହାତି ଜରୁରୀ। ଯଦି ଏହି ନିୟମ ମାନୁନାହାନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଣ୍ଟ। ତେବେ କ'ଣ ଆସିଛି ସ୍କୁଲକୁ ନେଇ ନୂଆ ନିୟମ, ଯାହାକି ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ ଗୁଣାତ୍ମକ ଶିକ୍ଷାଦାନ ପ୍ରତି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତେବେ ଅନେକ ସମୟରେ ଶ୍ରେଣୀ କକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ବ୍ୟବହାର କରୁଥିବା ଅଭିଯୋଗ ହେବା ପରେ ବିଭିନ୍ନ ପକ୍ଷରୁ ଏ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ବିଦ୍ୟାଳୟରେ ଶ୍ରେଣୀକୁ ଯିବା ପୂର୍ବରୁ ସମସ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କ ନିକଟରେ ସେମାନଙ୍କର ମୋବାଇଲ ଦାଖଲ କରିବେ। ପ୍ରଧାନ ଶିକ୍ଷକଙ୍କ ନିକଟରେ ଏକ ତାଲିକା ରହିବ, ଯେଉଁଥିରେ ଶିକ୍ଷକଙ୍କ ମୋବାଇଲ ଦାଖଲ କରିବାର ସମୟ ଏବଂ ଦୈନିକ କେତେ ସମୟ ସ୍କୁଲରେ ମୋବାଇଲ ବ୍ୟବହାର କରୁଛନ୍ତି, ତାହାର ରିପୋର୍ଟ ଉଲ୍ଲେଖ କରାଯିବ। ତେବେ ଏହି ନିୟମ ଲାଗୁ ହେବା ପରେ ରାଜ୍ୟର ସବୁ ସ୍କୁଲରେ ଶିକ୍ଷକମାନେ ଶ୍ରେଣୀକୁ ଯିବା ପୂର୍ବରୁ ସେମାନଙ୍କର ମୋବାଇଲ ପ୍ରଧାନ ଶିକ୍ଷକଙ୍କ ନିକଟରେ ବାଧ୍ୟବାଧକତାରେ ଦାଖଲ କରୁଥିଲେ। ମାତ୍ର କରୋନା ଲାଗି 2 ବର୍ଷ ସ୍କୁଲ ବନ୍ଦ ହେବା ପରେ ବର୍ତ୍ତମାନ ସେହି ନିୟମକୁ କୌଣସି ଶିକ୍ଷକ ମାନୁନଥିବା ଅଭିଯୋଗ ହୋଇଛି। ତେଣୁ ସମ୍ପୃକ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂର୍ବରୁ ଶିକ୍ଷକଙ୍କ ଲାଗି ମଧ୍ୟ ସମୟସୀମା ସକାଳ 10ଟାରୁ ପୂର୍ବାହ୍ନ 4ଟା ପର୍ଯ୍ୟନ୍ତ ରହିଥିବା ବେଳେ ଏଣିକି ଶିକ୍ଷକମାନେ ଦୈନିକ 9ଟା 30 ସୁଦ୍ଧା ସ୍କୁଲରେ ପହଞ୍ଚିବେ ଏବଂ 4ଟା 30 ପର୍ଯ୍ୟନ୍ତ ସ୍କୁଲରେ ରହିବେ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ସ୍କୁଲରେ ଶିକ୍ଷକଙ୍କର ଏପରି ନୂତନ ସମୟ ସାରଣୀ ଲାଗୁ କରିବା ସମ୍ପର୍କରେ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ପୂର୍ବରୁ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ରେ ଶିକ୍ଷକଙ୍କ ଲାଗି ସମୟ 9ଟା 30ରୁ 4ଟା 30 ପର୍ଯ୍ୟନ୍ତ ନିୟମ ରହିଥିଲା। ମାତ୍ର ଏହାକୁ ନେଇ କିଛି ସମସ୍ୟା ହୋଇଥିଲା। ତେବେ କିଛି ଶିକ୍ଷକ ଏହାକୁ ପାଳନ କରୁନଥିଲେ। ସ୍କୁଲରେ ସୁସ୍ଥ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ସହିତ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ଶିକ୍ଷକଙ୍କ ଲାଗି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ରହିଥିବା ଅନେକ ସ୍କୁଲରେ ବହୁ ଶିକ୍ଷକ 10ଟାରେ ଆସି ପହଞ୍ଚିଥିଲେ। ତେବେ ବିଶେଷ କରି କୌଣସି ପ୍ରାଥମିକ ସ୍କୁଲରେ ପିଅନ ନାହାନ୍ତି। ତେଣୁ ଶିକ୍ଷକମାନେ ସ୍କୁଲରେ ପହଞ୍ଚିବେ, ଶ୍ରେଣୀ କକ୍ଷ ସଫାସୁତୁରା କରିବା ସହିତ ସ୍କୁଲ ଚାରିପଟ ମଧ୍ୟ ସଫା କରୁଥିଲେ। ପରେ ପ୍ରାର୍ଥନା କରାଯିବା ପରେ ପାଠପଢ଼ା ଆରମ୍ଭ ହେଉଥିଲା। ତେଣୁ ଦୈନିକ ଶ୍ରେଣୀରେ ପାଠପଢ଼ା ସମୟ ଯାହା ଧାର୍ଯ୍ୟ ହୋଇଥିଲା, ସେଥିରେ ବହୁ ବିଳମ୍ବ ହେଉଥିଲା। ସେହିପରି 4ଟାରେ ଛୁଟି ନିୟମ ଅନୁଯାୟୀ ଅନେକ ସ୍କୁଲରେ ଶିକ୍ଷକମାନେ 4ଟା 9 ବାଜୁଣୁ ଘରକୁ ଯିବା ଲାଗି ପ୍ରସ୍ତୁତ ହୋଇଯାଉଥିଲେ। ତେବେ ସ୍କୁଲ ଚାରିପଟେ ଶ୍ରେଣୀକକ୍ଷ ବନ୍ଦ କରିବାଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ ଶିକ୍ଷକଙ୍କ ଦ୍ୱାରା ହୋଇଥାଏ। ଏପରି ଅନେକ ସ୍କୁଲରେ ଛୁଟି ପରେ ଅଭିଭାବକମାନେ ଠିକ୍ ସମୟରେ ନ ଆସୁଥିବାରୁ ପିଲାମାନେ 10ଟାରୁ 15 ମିନିଟ୍ ମଧ୍ୟ ସ୍କୁଲରେ ରହିଥାନ୍ତି। ତେଣୁ ଠିକ୍ 4ଟାରେ ଶିକ୍ଷକମାନେ ଯଦି ଘରକୁ ଚାଲିଯାଆନ୍ତି, ତେବେ ପିଲାଙ୍କ ସୁରକ୍ଷାକୁ ନେଇ ଆଶଙ୍କା ରହୁଥିଲା। ତେଣୁ ଏଣିକି 9ଟା 30ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ପହଞ୍ଚି ଶ୍ରେଣୀ କକ୍ଷ ସଫାସୁତୁରା କରିବା ସହିତ ଦୈନନ୍ଦିନ କାର୍ଯ୍ୟ ଶୀଘ୍ର ଶେଷ କରି ନିର୍ଦ୍ଧାରିତ ସମୟରେ ପାଠପଢ଼ା ଆରମ୍ଭ କରିବେ। ସେହିପରି 4ଟାରେ ସ୍କୁଲ ଛୁଟି ହେବା ପରେ ସବୁ ପିଲା ଘରକୁ ଯିବା ପରେ ଶ୍ରେଣୀ କକ୍ଷ ସଫାସୁତୁରା କରି 4ଟା 30ରେ ସ୍କୁଲ ଛାଡ଼ିବେ। ତେବେ ଏହି ନିୟମକୁ ଅବମାନନା କଲେ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଶ୍ରେଣୀରେ ମୋବାଇଲ ନେବା ବ୍ୟବସ୍ଥାରେ କଟକଣା ସମ୍ପର୍କରେ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଶ୍ରେଣୀରେ ପାଠପଢ଼ା ସମୟରେ ମୋବାଇଲ ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ଯଦି କିଛି ଜରୁରୀ କଲ୍ ଆସେ, ତେବେ ପ୍ରଧାନ ଶିକ୍ଷକ ମଧ୍ୟ ତାହାର ଉତ୍ତର ଦେଇପାରିବେ। ତେବେ ଖୁବ୍ ଶୀଘ୍ର ବିଇଓ ଏବଂ ଡିଇଓ କାର୍ଯ୍ୟାଳୟର ଅଧିକାରୀମାନେ ସ୍କୁଲ ପରିଦର୍ଶନରେ ଯାଇ ଏହି ନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ଯାଞ୍ଚ କରିବେ। ଯେଉଁ ଶିକ୍ଷକ ବା କର୍ମଚାରୀ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକୁ ନେଇ ଗଣଶିକ୍ଷା ବିଭାଗର କଡ଼ା ନିୟମ ଜାରି କରାଯାଇଛି।